ଆମ୍ଭମାନଙ୍କ ଉଦ୍ଧାରକାରୀ ପବିତ୍ର ଈଶ୍ୱରଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ପୁନର୍ବାର ଈଶ୍ୱରଙ୍କ ବାକ୍ୟରୁ ଆଲୋଚନା କରିବାକୁ ଯାଉଥିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆମେମାନେ ପୂର୍ବରୁ ଈଶ୍ୱରଙ୍କ ମେଷ ଶାବକ ସମ୍ବନ୍ଧରେ ଦୁଇ ଗୋଟି ବିଷୟ ଉପରେ ଆଲୋଚନା କରିଅଛୁ ବନ୍ଧୁଗଣ। ପ୍ରଥମଟି, ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ମେଷ ଶାବକ କୁହାଯିବାର ପ୍ରାଚୁର୍ଯ୍ୟତା ଏବଂ ଦ୍ୱିତୀୟଟି, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିକୃତ ମେଷ ଶାବକ ଭାବରେ ତାହାଙ୍କର ଯୋଗ୍ୟତା। ସେ ନମ୍ର, ନିଖୁନ୍ତ ଏବଂ ନିଷ୍କଳଙ୍କ ମେଷ ଶାବକ ଅଟନ୍ତି। ବର୍ତ୍ତମାନ ଆମ୍ଭେମାନେ ତୃତୀୟ ଭାଗ ଆଲୋଚନା କରିବା ନିମନ୍ତେ ଯିବା। ଆଜିର ଆମ୍ଭମାନଙ୍କର ଆଲୋଚନାର ବିଷୟ ନିସ୍ତାର ପର୍ବର ମେଷ ଶାବକ ଖ୍ରୀଷ୍ଟ। ନିସ୍ତାର ପର୍ବର ମେଷ ଶାବକ ଖ୍ରୀଷ୍ଟ। ଏହା ଆଲୋଚନା କରିବା ନିମନ୍ତେ ଆମେମାନେ ନୂତନ ନିୟମରୁ ଏକ ଶାସ୍ତ୍ରାଂଶ ଚୟନ କରିଛୁ। ତାହା ପ୍ରଥମ କରିନ୍ଥୀୟ ତାର 5 ଅଧ୍ୟାୟ 7 ଏବଂ 8 ପଦ। ଯେପରି ମୁଁ ପୂର୍ବରୁ ଆପଣମାନଙ୍କ ସହିତ ଆଲୋଚନା କରିଛି ଯେ ପ୍ରେରିତ ପାଉଲ ଯୀଶୁଖ୍ରୀଷ୍ଟଙ୍କୁ ମେଷ ଶାବକ ଭାବରେ ମଧ୍ୟ ସମ୍ବୋଧନ କରନ୍ତି। ସେଇଠାରେ ଏ ପ୍ରକାର ଲେଖନ୍ତି, ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି। ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ପ୍ରିୟ ବନ୍ଧୁଗଣ, ଏହି ନିସ୍ତାର ପର୍ବର ମେଷ ଶାବକ ଖ୍ରୀଷ୍ଟ ପ୍ରସଙ୍ଗରେ ଆମ୍ଭେମାନେ ପ୍ରଥମେ ଦେଖିବା ଏହି ନିସ୍ତାର ପର୍ବର ମେଷ ଶାବକଙ୍କର ବଳିଦାନ କାରଣରୁ ବିଶ୍ୱାସୀର ଖମୀର ଶୂନ୍ୟ ଲୋକ ଭାବରେ ପରିଚୟ। ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କୁ ଏହି ଶାସ୍ତ୍ରାଂଶରେ ଖମୀର ଶୂନ୍ୟ ଲୋକ ବୋଲି କହନ୍ତି, ଯାହାକି 7 ପଦରେ ଆମ୍ଭେମାନେ ଦେଖିବାକୁ ପାରୁଅଛୁ। ଏହି ଖମୀର ଶୂନ୍ୟତାର ଅର୍ଥ ସ୍ପଷ୍ଟ ହେବା ନିମନ୍ତେ ଆମ୍ଭେମାନେ ପୁନର୍ବାର ପୁରାତନ ନିୟମ ଆଡ଼କୁ ଟିକିଏ ଆଲୋକପାତ କରିବା, ଯେଉଁ ଅଂଶରେ ଇସ୍ରାଏଲୀୟମାନଙ୍କର ନିସ୍ତାର ପର୍ବ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖାଯାଏ। ପ୍ରିୟ ବନ୍ଧୁଗଣ, ଇସ୍ରାଏଲୀୟ ଲୋକମାନେ ମିଶର ଦେଶରେ ପ୍ରାୟ 430 ବର୍ଷ ପ୍ରବାସ କଲା ଉତ୍ତାରେ ପରମେଶ୍ୱର ମୋଶାଙ୍କ ନେତୃତ୍ୱରେ ସେମାନଙ୍କୁ ସେଠାରୁ ବାହାର କରିବା ନିମନ୍ତେ ଚାହିଁଲେ ଏବଂ ସେ ମୋଶା ଏବଂ ହାରୋଣଙ୍କୁ ଫାରୋଙ୍କ ନିକଟକୁ ପ୍ରେରଣ କଲେ, ଯେପରି ସେ ଇସ୍ରାଏଲୀୟ ଲୋକମାନଙ୍କୁ ମିଶର ଦେଶରୁ ଛାଡ଼ି ଦିଅନ୍ତି। କିନ୍ତୁ ପରମେଶ୍ୱର ଫାରୋଙ୍କର ହୃଦୟ କଠିନ କରନ୍ତେ ସେ ସେମାନଙ୍କୁ ଛାଡ଼ିଲେ ନାହିଁ। ଏବଂ ଆମମାନେ ଦେଖିବାକୁ ପାରୁଛୁ, ଯାତ୍ରା ପୁସ୍ତକରେ ପରମେଶ୍ୱର ତାହାଙ୍କର ବାହୁବଳ ସେ ପ୍ରକାଶ କଲେ ଏବଂ ପରମେଶ୍ୱର ମୋଶା ଏବଂ ହାରୋଣଙ୍କ ନେତୃତ୍ୱରେ ମିଶର ଦେଶକୁ 10 ଗୋଟି ଦଣ୍ଡ ପ୍ରେରଣ କଲେ। ସେଇ 10 ଗୋଟି ଦଣ୍ଡ ମଧ୍ୟରୁ ଶେଷ ଦଣ୍ଡଟି ଅତି ଭୟଙ୍କର ଥିଲା ପ୍ରିୟ ବନ୍ଧୁଗଣ, ଯାହାକି ଯାତ୍ରା ପୁସ୍ତକ ତାର 12 ଅଧ୍ୟାୟରେ ଆମ୍ଭେମାନେ ଦେଖିବାକୁ ପାରୁଅଛୁ। ଏହି ଅଧ୍ୟାୟ ଯେତେବେଳେ ଆମେମାନେ ଆଲୋଚନା କରୁ, ତାହା ଏହା ପ୍ରକାଶ କରେ ଯେ କିପରି ଇସ୍ରାଏଲୀୟମାନଙ୍କ ପ୍ରଥମ ଜାତ ମିଶରୀୟମାନଙ୍କ ପ୍ରଥମ ଜାତମାନଙ୍କ ପ୍ରତି ଘଟିଥିବା ମୃତ୍ୟୁଦଣ୍ଡରୁ ଉଦ୍ଧାର ପ୍ରାପ୍ତ ହେଲେ। ଏହା କେବଳ ଇସ୍ରାଏଲୀୟମାନଙ୍କ ନିମନ୍ତେ ମେଷ ଶାବକର ବଳିଦାନ ଦ୍ୱାରା ସମ୍ଭବପର ଥିଲା। ଏବଂ କେବଳ ସେତିକି ନୁହେଁ, କିନ୍ତୁ ସେଇ ବଳିକୃତ ମେଷର ରକ୍ତକୁ ଇସ୍ରାଏଲୀୟମାନଙ୍କ ବାଜୁବନ୍ଧରେ ତାହାର ପ୍ରୟୋଗ କରାଯିବା ଦ୍ୱାରା ଏବଂ ସେମାନେ ନିଜକୁ ସେଇ ରକ୍ତ ଲଗାଯାଇଥିବା ଗୃହରେ ଆପଣାକୁ ବନ୍ଦ କରି ରଖିଥିବା ଦ୍ୱାରା ରକ୍ଷା ପାଇଲେ ବା ଉଦ୍ଧାର ପାଇଲେ। ପ୍ରଥମେ ସେମାନେ ମୃତ୍ୟୁରୁ ଉଦ୍ଧାର ପାଇଲେ, ଦ୍ୱିତୀୟରେ ସେମାନେ ମିଶରୀୟମାନଙ୍କ ଦାସତ୍ୱ ଅବସ୍ଥାରୁ ଉଦ୍ଧାର ପାଇଲେ। ଏବଂ ସେହି ସମୟରେ ଫାରୋ ନିଜର ଦେଶବାସୀ ଏବଂ ନିଜ ଗୃହରେ ମୃତ୍ୟୁବରଣ କରିଥିବା ଲୋକ ଏବଂ ପଶୁମାନଙ୍କ ସକାଶୁ ବ୍ୟସ୍ତ ହେଲେ। ସେ ସେହି ରାତ୍ରିରେ ମୋଶା ଏବଂ ହାରୋଣଙ୍କୁ ଡକାଇ ଇସ୍ରାଏଲୀୟମାନଙ୍କୁ ସଙ୍ଗରେ ନେଇ ବାହାରି ଯିବାକୁ କହିଲେ ଏବଂ ମିଶରୀୟମାନେ ଶୀଘ୍ର ଦେଶରୁ ପଠାଇଦେବା ନିମନ୍ତେ ବ୍ୟଗ୍ର ହେଲେ। ସେହି ସମୟରେ ଇସ୍ରାଏଲୀୟମାନେ ଚକଟା ମଇଦା ତାଡ଼ି ମିଶ୍ରିତ ହେବା ପୂର୍ବରୁ ମଇଦା ଦଳିବା ପାତ୍ର ସବୁ ସ୍କନ୍ଧରେ ଘେନି ବାହାରିଗଲେ। ସେମାନେ ମିଶରରେ 430 ବର୍ଷ ପ୍ରବାସ କଲା ଉତ୍ତାରେ ସେହି 430 ବର୍ଷର ଶେଷରେ ମିଶର ପରିତ୍ୟାଗ କଲେ। ସେହି ରାତ୍ରି ସେମାନଙ୍କ ନିମନ୍ତେ ଅତ୍ୟନ୍ତ ପାଳନୀୟ ରାତ୍ରି ବା ସଦାପ୍ରଭୁଙ୍କ ରାତ୍ରି ଥିଲା। ଅତଏବ ସେମାନେ ଯେତେବେଳେ ମିଶରରୁ ଉଦ୍ଧାର ପାଇଲେ, ସେମାନେ ମୁଖ୍ୟତଃ ମୃତ୍ୟୁରୁ ଏବଂ ଦାସତ୍ୱ ଅବସ୍ଥାରୁ ମୁକ୍ତ ହେଲେ। ସେମାନେ ଉଦ୍ଧାର ପ୍ରାପ୍ତ ଲୋକ ଥିଲେ। ସେମାନେ ଉଦ୍ଧାର ପାଇବା ଦିନ ତାଡ଼ି ଶୂନ୍ୟ ଲୋକ ଥିଲେ। ପ୍ରେରିତ ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ପ୍ରତି ଏହା ବ୍ୟବହାର କରନ୍ତି, ସେ କହିଲେ, "ତୁମ୍ଭେମାନେ ତ ତାଡ଼ି ଶୂନ୍ୟ ଲୋକ।" ବିଶ୍ୱାସୀମାନେ ଖମୀର ଶୂନ୍ୟ ଲୋକ ଅଟନ୍ତି। ସେମାନେ ମୃତ୍ୟୁଦଣ୍ଡରୁ ଉଦ୍ଧାର ପ୍ରାପ୍ତ, କାରଣ କେହି ଜଣେ ସେମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ସେ ଆମ୍ଭମାନଙ୍କର ବଳିକୃତ ନିସ୍ତାର ପର୍ବର ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏଠାରେ ଉଦ୍ଧାର ଶବ୍ଦର ତାତ୍ପର୍ଯ୍ୟକୁ ଆପଣମାନଙ୍କ ସମ୍ମୁଖରେ ରଖିବା ନିମନ୍ତେ ମୁଁ ଚାହେଁ, ଯାହା ଆମମାନଙ୍କର ଉଦ୍ଧାର ସମ୍ବନ୍ଧରେ ଅଧିକ ଜାଣିବା ନିମନ୍ତେ ସହାୟକ ହେବ। ଉଦ୍ଧାର ବା ମୁକ୍ତିର ଅର୍ଥ କ୍ରୟ କରି ମୁକ୍ତ କରିବା ଅଟେ, ଯାହାର ଅର୍ଥ ଜଣେ କ୍ରୀତଦାସକୁ ବଜାରରୁ କ୍ରୟ କରି ତାହାକୁ ମୁକ୍ତ କରିବା। ପ୍ରିୟ ବନ୍ଧୁଗଣ, ନୂତନ ନିୟମରେ ଏହି ମୁକ୍ତି ଏବଂ ଉଦ୍ଧାର ନିମନ୍ତେ ତିନି ଗୋଟି ଭିନ୍ନ ଭିନ୍ନ ଗ୍ରୀକ ଶବ୍ଦ ବ୍ୟବହାର କରାଯାଇଛି, ଯାହା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣର ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ପ୍ରଦାନ କରେ। ପ୍ରଥମଟି ଆଗୋରାଜୋ, ଅର୍ଥାତ୍ ଏକ ବଜାରରୁ କ୍ରୟ କରିବା। ଯଦି ଆମମାନେ ପରିତ୍ରାଣ ସମ୍ବନ୍ଧରେ ଦେଖିବା, ପ୍ରଥମ କରିନ୍ଥୀୟ ତାର 6 ଅଧ୍ୟାୟ 20 ପଦରେ, 7 ଅଧ୍ୟାୟ 23 ପଦରେ, ପ୍ରକାଶିତ ତାର 5 ଅଧ୍ୟାୟ 9 ପଦରେ ଏବଂ ଅନ୍ୟାନ୍ୟ ଶାସ୍ତ୍ରାଂଶରେ ଏହି ଶବ୍ଦ ବ୍ୟବହାର କରାଯାଇଛି। ଏହା ଏହି ଚିତ୍ର ପ୍ରଦାନ କରେ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ଆବଶ୍ୟକ କରୁଥିବା ମହାମୂଲ୍ୟ ସେ ଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପତିତ ଜଗତର ବଜାରକୁ ଆସିଲେ ଏବଂ ସମ୍ପୂର୍ଣ୍ଣ ମୂଲ୍ୟ ସ୍ୱରୂପେ ତାହାଙ୍କ ରକ୍ତ ଓ ଶରୀରକୁ ପ୍ରଦାନ କରି ମନୁଷ୍ୟକୁ କ୍ରୟ କଲେ। ଦ୍ୱିତୀୟତଃ ଏକ୍ସ ଆଗରାଜୋ, ଅର୍ଥାତ୍ ବଜାରରୁ କ୍ରୟ କରିବା। ଅର୍ଥାତ୍ ଯୀଶୁ କେବଳ ମୂଲ୍ୟ ଦେଇ କ୍ରୟ କଲେ ତାହା ନୁହେଁ, ସେ ବିଶ୍ୱାସୀମାନଙ୍କୁ ଶୟତାନର ପ୍ରଭାବ ଏବଂ କର୍ତ୍ତୃତ୍ୱରୁ ଏବଂ ଦଣ୍ଡର ପରିସ୍ଥିତିରୁ ସମ୍ପୂର୍ଣ୍ଣ ମୁକ୍ତ କଲେ। ତୃତୀୟତଃ ଲୁଟ୍ରୋ, ଅର୍ଥାତ୍ ବନ୍ଧନରୁ ମୁକ୍ତ। ଏହାର ଗୁରୁତ୍ୱ ଏହା ଯେ ଈଶ୍ୱର ବିଶ୍ୱାସୀମାନଙ୍କୁ ପ୍ରତ୍ୟେକ ଦିନ ପାପ, ଶୟତାନ ଏବଂ ଜଗତ ଉପରେ ଜୟଲାଭ କରିବା ନିମନ୍ତେ ସେ ସକ୍ଷମ କରନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ଯେ ଯଦି ବା ଯୀଶୁ ଖ୍ରୀଷ୍ଟ ବା ଆମ୍ଭମାନଙ୍କର ମେଷ ଶାବକ ମୃତ୍ୟୁବରଣ କଲେ, ତାହାଙ୍କ ରକ୍ତରେ ଉଦ୍ଧାର ପାଇବା ନିମନ୍ତେ ଆମ୍ଭମାନଙ୍କର ତାହାଙ୍କଠାରେ ବିଶ୍ୱାସ କରିବା ବା ସେଇ ରକ୍ତର ପ୍ରୟୋଗ ଆମମାନଙ୍କ ଜୀବନରେ କରିବା ଆବଶ୍ୟକତା ରହିଛି। ବିଶ୍ୱାସୀମାନେ ମୃତ୍ୟୁରୁ ଉଦ୍ଧାର ପ୍ରାପ୍ତ, ଶୟତାନର ଦାସତ୍ୱ ବନ୍ଧନରୁ ଉଦ୍ଧାର ପ୍ରାପ୍ତ ଏବଂ ସେମାନେ ପାପରୁ ମୁକ୍ତ ଅଟନ୍ତି। ଧର୍ମଶାସ୍ତ୍ରରେ ଯଦି ଆମମାନେ ଦେଖିବା, ଖମୀର ଏକ ପ୍ରଭାବ ଅଟେ। ଏଠାରେ ପାଉଲ ଖମୀରକୁ ପାପର ପ୍ରଭାବ ସହିତ ତୁଳନା କରିଅଛନ୍ତି। ଯିହୁଦୀୟମାନଙ୍କ ନିମନ୍ତେ ଏହି ଖମୀର ସେମାନଙ୍କ ଇତିହାସରେ କିଛି ମନ୍ଦ ବିଷୟ, ଯାହା ପୂର୍ବରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହି ଆସିଅଛି, ତାହାକୁ ପ୍ରତିପାଦନ କରେ। ରୋଟି ଜୀବନର ପଦାର୍ଥ ଭାବରେ ଏଠାରେ ପ୍ରତିପାଦନ କରାଯାଏ ଏବଂ ନିସ୍ତାର ପର୍ବ ଏବଂ ଯାତ୍ରା ସେମାନଙ୍କ ମିଶରର ପୁରାତନ ଜୀବନରୁ କିଣାନ ସଦୃଶ ନୂତନ ଜୀବନକୁ ପ୍ରବେଶ କରିବା ଅଟେ। ଅତଏବ ଏଠାରେ ଖମୀର ପୁରାତନ ଜୀବନ, ମିଶରର ଜୀବନ, ଜାଗତିକ ଜୀବନ, ଯାହା ସମ୍ପୂର୍ଣ୍ଣ ପଛରେ ପକାଇ ସେମାନେ ଆଗକୁ ବଢିବା ଜୀବନ ଏବଂ ସେମାନଙ୍କ ଯାତ୍ରାରେ ସେମାନେ ସେମାନଙ୍କର କୌଣସି ସ୍ଥାନରେ ନିସ୍ତାର ପର୍ବ ସମୟରେ ଖମୀର ରଖିବେ ନାହିଁ। ଅର୍ଥାତ୍ ଯେତେବେଳେ ବିଶ୍ୱାସୀମାନେ ଧାର୍ମିକ ଏବଂ ପାପରୁ କ୍ଷମାପ୍ରାପ୍ତ ହୋଇଥିବା ଲୋକମାନେ, ସେମାନଙ୍କ ଉପରେ ପାପର ରାଜତ୍ୱ ଆଉ ରହିବ ନାହିଁ। ସେମାନେ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ନୂତନ ସ୍ୱଭାବରେ ସୃଷ୍ଟ। ଖ୍ରୀଷ୍ଟଙ୍କ ନୂତନ ସ୍ୱଭାବ ପରିଧାନ କରିଥିବା ଲୋକମାନେ ଖ୍ରୀଷ୍ଟିଆନ ସେଇ ପୁରାତନ ଜୀବନରୁ ପୃଥକ ହୋଇ ନୂତନ ଜୀବନରେ ପ୍ରବେଶ କରିଥିବା ଲୋକମାନେ ଅଟନ୍ତି। ସେଥିପାଇଁ ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କୁ କହନ୍ତି, ତୁମେମାନେ ତ ଖମୀର ଶୂନ୍ୟ ଲୋକ। ଦ୍ୱିତୀୟତଃ, ବିଶ୍ୱାସୀମାନେ ଖମୀର ଶୂନ୍ୟ ଲୋକ ଅଟନ୍ତି, ଅର୍ଥାତ୍ ମଣ୍ଡଳୀ ଏକ ନୂତନ ପିଣ୍ଡୁଳା ଅଟେ। ଏଠାରେ ନୂତନ ପିଣ୍ଡୁଳା ହେବା ନିମନ୍ତେ ପୁରାତନ ଖମୀରକୁ ବାହାର କରିବା ପାଇଁ କୁହାଯାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ରୀକରଣ। ବିଶ୍ୱାସୀମାନେ ସମ୍ପୂର୍ଣ୍ଣ ପୁରାତନ ଜୀବନରୁ, ଅର୍ଥାତ୍ ତାହାର ପାପପୂର୍ଣ୍ଣ ମନୋଭାବରୁ ପୃଥକ ହୋଇ, ପୁରାତନ ଜୀବନର ମାନକରୁ ପୃଥକ ହୋଇ, ପୁରାତନ ଜୀବନର ଅଭ୍ୟାସରୁ ପୃଥକ ହୋଇ ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଆଗକୁ ବଢ଼ିବା ଆବଶ୍ୟକ, ଯେପରି ସେମାନେ ନୂତନ ପିଣ୍ଡୁଳା ହୋଇପାରିବେ। ପ୍ରିୟ ବନ୍ଧୁଗଣ, ତୃତୀୟତଃ, ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କୁ ନିସ୍ତାର ପର୍ବ ପାଳନ ଜାରି ରଖିବା ନିମନ୍ତେ କହନ୍ତି ଏବଂ ଏହାର ପାଳନ କରିବା ବିଧି ମଧ୍ୟ କୁହନ୍ତି। ଯିହୁଦୀମାନେ ବର୍ଷକୁ ଥରେ ସେମାନଙ୍କର ମିଶରରୁ ବାହାରି ଆସିବା ବିଷୟକୁ ସ୍ମରଣ କରି ଏହି ପର୍ବ ପାଳନ କରୁଥିଲେ। ଖ୍ରୀଷ୍ଟିଆନ ମାନଙ୍କ ପର୍ବ ପାଳନ ସର୍ବଦା କରାଯିବା ଆବଶ୍ୟକ। ଆମ୍ଭମାନଙ୍କର ପ୍ରତ୍ୟେକ ଚିନ୍ତା, ସମସ୍ତ କଳ୍ପନା, ସମସ୍ତ ଲକ୍ଷ୍ୟ ଖ୍ରୀଷ୍ଟଙ୍କ ନିୟନ୍ତ୍ରଣାଧୀନ ରହିବା ଉଚିତ। ତାହାଙ୍କର ଇଚ୍ଛା ଯେ ଏହି ଖମୀର ଶୂନ୍ୟ ରୋଟିର ପର୍ବ ସରଳତା ଏବଂ ସତ୍ୟ ରୂପେ ପାଳନ ହେଉ। ସରଳତାର ଅର୍ଥ ଯଥାର୍ଥ, ବିଶ୍ୱାସଯୋଗ୍ୟ ଏବଂ ସଚ୍ଚୋଟତା ସହିତ, ଯାହାର ଫଳ ସତ୍ୟତାରେ ପାଳନ କରିବା। କିନ୍ତୁ ଏଠାରେ ଖମୀରକୁ ପୁନର୍ବାର ଦୁଷ୍ଟତା ଏବଂ କୁକର୍ମ ସହିତ ତୁଳନା କରାଯାଇଛି, ଅର୍ଥାତ୍ ଆମ୍ଭେମାନେ ପବିତ୍ରତା ଏବଂ ପାପରୁ ପୃଥକ ରହି ନିଜକୁ ସମ୍ପୂର୍ଣ୍ଣ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରି ଏକ ନୂତନ ଜୀବନ ଯାପନ କରୁ। କିନ୍ତୁ ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଦେଖିବା, ଯଦ୍ୟପି ଏହି ପବିତ୍ରତା ଏବଂ ପାପରୁ ପୃଥକୀକରଣ ବ୍ୟକ୍ତିଗତ ଅଟେ, ତଥାପି ପ୍ରେରିତ ପାଉଲ ତାର ପ୍ରଥମ କରିନ୍ଥୀୟ 5 ଅଧ୍ୟାୟରେ ଆଲୋଚନା କରିଥିବା ସନ୍ଦର୍ଭ ମାଣ୍ଡଳିକ ଶୃଙ୍ଖଳା ଅଟେ। କାରଣ ଯଦି ଆପଣ ସମ୍ପୂର୍ଣ୍ଣ ଅଧ୍ୟାୟ ପାଠ କରିବେ, ଆପଣ ଜାଣିବାକୁ ପାରିବେ ଯେ ସେଠାରେ ଏପରି ପାପ ଥିଲା, ତାହା ବ୍ୟଭିଚାର ଜନିତ ପାପ ଏବଂ ତାହା ବିଜାତିମାନଙ୍କ ମଧ୍ୟରେ ସୁଦ୍ଧା ନଥିଲା, ଅର୍ଥାତ୍ ବ୍ୟବସ୍ଥାରେ ତାହା ଗ୍ରହଣୀୟ ନଥିଲା ଏବଂ ରୋମୀୟ ବ୍ୟବସ୍ଥା ଅନୁଯାୟୀ ତାହା ସ୍ୱୀକୃତି ପ୍ରାପ୍ତ ନଥିଲା। ସେହି ପାପ ସହିତ ପ୍ରେରିତ ପାଉଲ 11ରୁ 13 ପଦରେ ଆଉ ଅନ୍ୟାନ୍ୟ ପାପ ଗୁଡ଼ିକ ମଧ୍ୟ ଲେଖନ୍ତି। ସେଠାରେ ଏ ପ୍ରକାର ଲେଖା ଅଛି, ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। କାରଣ ବାହାର ଲୋକମାନଙ୍କର ବିଚାର କରିବାରେ ମୋହର କଣ ଅଛି? ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବିଚାର କି ତୁମେମାନେ କର ନାହିଁ? କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କର ବିଚାର ଈଶ୍ୱର କରିବେ। ସେଇ ଦୁଷ୍ଟ ଲୋକଙ୍କୁ ତୁମମାନଙ୍କ ମଧ୍ୟରୁ ବାହାର କରିଦିଅ। ପ୍ରିୟ ବନ୍ଧୁଗଣ, ଏଠାରେ ମଣ୍ଡଳୀର ପବିତ୍ରତା ନିମନ୍ତେ ଏବଂ ଯେପରି ପାପ ମଣ୍ଡଳୀରେ ନ ବ୍ୟାପେ, ତେଣୁ ମଣ୍ଡଳୀ ଅତି ସତର୍କତା ଅବଲମ୍ବନ କରିବା ବିଷୟରେ ପ୍ରେରିତ ପାଉଲ ଉଲ୍ଲେଖ କରନ୍ତି। ମଣ୍ଡଳୀର ପବିତ୍ରତା ନିମନ୍ତେ ଆମେମାନେ ଯତ୍ନବାନ ହେବା ଆବଶ୍ୟକ, କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଯେଉଁ ରକ୍ତ ଦେଇଛନ୍ତି, ତାହା ପବିତ୍ର ଅଟେ। ସେ ଆପଣା ପବିତ୍ର ରକ୍ତ ଦେଇ ତାହାକୁ କ୍ରୟ କଲେ। ସେ ପବିତ୍ର ଭାବରେ ମଣ୍ଡଳୀ ବୃଦ୍ଧି କରିବା ନିମନ୍ତେ ସମସ୍ତ ଯୋଗାଣ କରିଅଛନ୍ତି। ପ୍ରଥମଟି, ତାହାଙ୍କର ପବିତ୍ର ଆତ୍ମାଙ୍କୁ ସେ ଦେଲେ, ଯେପରି ପ୍ରତ୍ୟେକ ବିଶ୍ୱାସୀ ତାହାଙ୍କଠାରେ ସମର୍ପିତ ହୋଇ ପବିତ୍ର ଜୀବନ ଯାପନ କରିବେ। ଦ୍ୱିତୀୟଟି, ସେ ତାହାଙ୍କୁ ତାହାଙ୍କ ପବିତ୍ର ବାକ୍ୟକୁ ଦେଲେ, ଯେପରି ମଣ୍ଡଳୀ ବାକ୍ୟ ଦ୍ୱାରା ନିଜକୁ ପରିଷ୍କାର କରିବ। ତୃତୀୟତଃ, ସେ ମଣ୍ଡଳୀକୁ ପବିତ୍ର ରଖିବା ନିମନ୍ତେ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ଯେଉଁମାନେ ପାପରେ ଲାଗି ରହନ୍ତି, ସେମାନଙ୍କୁ ସେ ଶାସନ କରନ୍ତି। ଏବଂ ପ୍ରିୟ ବନ୍ଧୁଗଣ, ଶାସନ କ୍ଲେଶଜନକ ଅଟେ। ତାହା ବିଶ୍ୱାସୀର ବିନାଶ ନିମନ୍ତେ ନୁହେଁ, କିନ୍ତୁ ବିଶ୍ୱାସୀର ଜୀବନକୁ ଶୃଙ୍ଖଳିତ କରିବା ନିମନ୍ତେ। ମଣ୍ଡଳୀ ବିଶ୍ୱାସୀର ପୂର୍ବରୁ ଦର୍ଶାଯାଇଥିବା କୌଣସି ପାପ, ଅର୍ଥାତ୍ ବ୍ୟଭିଚାର, କି ଧନଲୋଭ କି ପ୍ରତିମା ପୂଜା କି ନିନ୍ଦା କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନ ସହିତ ସାଲିସ କରିବା ଉଚିତ ନୁହେଁ। ବିଶ୍ୱାସୀଙ୍କୁ ସେଥିରୁ ନିବୃତ୍ତ ରହିବାକୁ ପରାମର୍ଶ, ଚେତନା, ଅନୁଯୋଗ ଦେବା ସହିତ ଯଦି ସେ ସେହି ପାପରେ ଲାଗି ରହେ, ମଣ୍ଡଳୀର ପବିତ୍ରତା ବଜାୟ ରଖିବା ନିମନ୍ତେ ଉଚିତ ଶୃଙ୍ଖଳିତ ପଦକ୍ଷେପ ନେବା ଉଚିତ। କାରଣ ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ ବଳୀକୃତ ହୋଇଅଛନ୍ତି। ଅତଏବ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀର କର୍ତ୍ତବ୍ୟ ନିଜକୁ ପବିତ୍ର ରଖିବା ନିମନ୍ତେ ଯତ୍ନବାନ ହେବା। ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ବିଷୟ ଆମମାନେ ଆଲୋଚନା କଲୁ, ନିସ୍ତାର ପର୍ବର ମେଷ ଶାବକ ଖ୍ରୀଷ୍ଟ ସେ ଆପଣାକୁ ବଳିଦାନ କରିଅଛନ୍ତି। ସେଥିପାଇଁ ପ୍ରେରିତ ପାଉଲ ଜଗତର ପାପୀ ଲୋକମାନଙ୍କୁ, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ଖମୀର ଶୂନ୍ୟ ଲୋକ ବୋଲି ସମ୍ବୋଧନ କରନ୍ତି। ଯେଉଁମାନେ ଖମୀର ଶୂନ୍ୟ ଲୋକ, ସେମାନେ ପାପରୁ ମୁକ୍ତ, ସେମାନେ ମୃତ୍ୟୁରୁ ମୁକ୍ତ, ସେମାନେ ଶୟତାନର ବନ୍ଧନରୁ ମୁକ୍ତ ଏବଂ ଜଗତର ପ୍ରଭାବରୁ ସେମାନେ ମୁକ୍ତ ଅଟନ୍ତି। ଦ୍ୱିତୀୟତଃ, ପ୍ରେରିତ ପାଉଲ ମଣ୍ଡଳୀକୁ ନୂତନ ପିଣ୍ଡୁଳା ବୋଲି ସେ ସମ୍ବୋଧନ କରନ୍ତି। ନୂତନ ପିଣ୍ଡୁଳା ସେ ପୁରାତନ ଖମୀରକୁ ବାହାର କରିଦେବା ଆବଶ୍ୟକ, ଅର୍ଥାତ୍ ମଣ୍ଡଳୀ ପୁରାତନ ଜୀବନରୁ ସମ୍ପୂର୍ଣ୍ଣ ପୃଥକ ରହିବା ଆବଶ୍ୟକ। ତୃତୀୟତଃ, ପ୍ରେରିତ ପାଉଲ ମଣ୍ଡଳୀକୁ ନିସ୍ତାର ପର୍ବ ପାଳନ ଜାରି ରଖିବା ନିମନ୍ତେ କହନ୍ତି ଏବଂ ତାହା ବର୍ଷକୁ ଥରେ ନୁହେଁ, କିନ୍ତୁ ତାହା ପ୍ରତ୍ୟେକ ସମୟରେ ସେମାନେ ନିଜର ଚିନ୍ତାରେ, ନିଜର କଳ୍ପନାରେ ଖ୍ରୀଷ୍ଟଙ୍କ ନିୟନ୍ତ୍ରଣାଧୀନ ହୋଇ ରହିବା ଆବଶ୍ୟକ। ଚତୁର୍ଥତଃ, ଯାହାମାନେ ଆଲୋଚନା କଲୁ, ପ୍ରେରିତ ପାଉଲ ଯାହା ସେଇ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟରେ ଆଲୋଚନା କରିଅଛନ୍ତି ମଣ୍ଡଳୀର ଶୃଙ୍ଖଳା ବିଷୟରେ, ଆମ୍ଭେମାନେ ଅତି ଜାଗ୍ରତ ହେବା ଆବଶ୍ୟକ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଣ୍ଡଳୀ ନିମନ୍ତେ ଆପଣା ପ୍ରାଣ ଦେଲେ। ସେ ପବିତ୍ର ମଣ୍ଡଳୀ ଗଠନ କରିବା ନିମନ୍ତେ, ପବିତ୍ର ମଣ୍ଡଳୀ ପ୍ରସ୍ତୁତ କରିବା ନିମନ୍ତେ ନିଜ ରକ୍ତକୁ ସେ ଦେଲେ। ପବିତ୍ର ମଣ୍ଡଳୀକୁ କ୍ରୟ କରିବା ନିମନ୍ତେ ନିଜର ପବିତ୍ର ରକ୍ତ ସେ ଦେଲେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ମଣ୍ଡଳୀ ଶୃଙ୍ଖଳିତ ରହିବା ଆବଶ୍ୟକ, ମଣ୍ଡଳୀ ପବିତ୍ର ରହିବା ଆବଶ୍ୟକ। ଯଦି କେହି ମଣ୍ଡଳୀରେ ବିଶୃଙ୍ଖଳିତ ଭାବରେ ଅଛନ୍ତି, ପାପରେ ଅଛନ୍ତି, ଯେଉଁ ପାପ ଗୁଡ଼ିକ ଆମମାନେ ଆଲୋଚନା କଲୁ, ଯଦି ସେମାନଙ୍କ ଜୀବନରେ କାହାଠାରେ ଦେଖାଯାଏ, ମଣ୍ଡଳୀର ଏହି କର୍ତ୍ତବ୍ୟ ଯେ ସେମାନେ ତାହାଙ୍କୁ ପରାମର୍ଶ ଦିଅନ୍ତୁ, ଚେତନା ଦିଅନ୍ତୁ, ଅନୁଯୋଗ କରନ୍ତୁ ଏବଂ ସେମାନେ ଯଦି ତାହା ମାନନ୍ତି ନାହିଁ, ସେମାନଙ୍କ ନିମନ୍ତେ ଶୃଙ୍ଖଳାର ପଦକ୍ଷେପ ନେବା ଆବଶ୍ୟକ। କାରଣ ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପବିତ୍ର ମଣ୍ଡଳୀ ଚାହାନ୍ତି। ସେଥିପାଇଁ ଆପଣା ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ନିମନ୍ତେ ସେ ଦେଲେ, ମଣ୍ଡଳୀକୁ ଦେଲେ, ଯେପରି ମଣ୍ଡଳୀ ପବିତ୍ର ଭାବରେ ଜୀବନ ଯାପନ କରିବ, ପବିତ୍ର ଭାବରେ ନିଜକୁ ପ୍ରସ୍ତୁତ କରିବ। ଏବଂ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବାକ୍ୟ ମଣ୍ଡଳୀକୁ ଦାନ କରିଛନ୍ତି, ଯେପରି ମଣ୍ଡଳୀ ସେ ବାକ୍ୟ ଦ୍ୱାରା ନିଜକୁ ପ୍ରସ୍ତୁତ କରିବ। ଏବଂ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଣ୍ଡଳୀକୁ ଶାସନ ମଧ୍ୟ କରନ୍ତି, ବିଶ୍ୱାସୀମାନଙ୍କୁ ଶାସନ ମଧ୍ୟ କରନ୍ତି, ଯେତେବେଳେ ସେମାନେ ବିଶୃଙ୍ଖଳିତ ଜୀବନ ଯାପନ କରନ୍ତି। ତେଣୁ ଆସୁ ଆମେମାନେ ଶୃଙ୍ଖଳିତ ଜୀବନ ଯାପନ କରିବା ଏବଂ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଅପେକ୍ଷାରେ ରହିବା। କାରଣ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଈଶ୍ୱରଙ୍କର ମେଷ ଶାବକ, ସେ ଶୀଘ୍ର ଆସୁଅଛନ୍ତି। ତାହାଙ୍କର ଆଗମନର ଦିନ ସନ୍ନିକଟ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।